ତ ହାତ ଆଉ ହାତଟା ଦେଖ, ହାତ ଦେବୁ ଏଇଠି ତୁ ଶୋଇବୁ, ତୁ ଯିବୁନୁ। ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା କ'ଣଟା? ଏଇଟା ମେଲ୍ଟା ନା କେମିତି ଦେଖାଯାଉଛି? ମୁଁ କ୍ୟାମେରାରେ ଆକ୍ଚୁଆଲି ଦେଖେଇ ପାରୁନି ଜିନିଷଟା କେମିତି। ଆକୁ ପାଣି ରହିଲେ, ଘର ରହିଲେ ବଢ଼ିଆ ଲାଗିବ। ଏବେ ହେଇଛି ସକାଳ ଜମା 5:30, 6ଟା। ଆଙ୍କୁ ରାତି 5ଟାରୁ ଉଠିକି ଛାଡ଼ି ଦେଇଥିଲି, ଖେଳିକି ପୁରା ଓଦା ହେଇଗଲେଣି। ଏତେ ଖେଳିଛନ୍ତି, ଇଏ ସବୁ ଖେଳିକି ପୁରା କେମିତି କରିଦେଇଛନ୍ତି ବାଡ଼ିଟାକୁ। ନେ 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 ରେ, ତୁ ନେ ନେ ଗୋଟେ ଖା, ନେ ନେ, ଆସ ଆସ, ତମେ ଆସ, ତମେ ଆସ, ନେ। ଖାଇବୁନୁ ତୁ? ଖାଇବୁନୁ? ଡୁଗୁ ନେ, ଡୁଗୁ ଡୁଗୁ, ତୁଇ ଖାଉଛୁ କେବେ? ହଁ ନେ, କେମିତି ଖାଇଦେଉଛି ଏଇଟା ନା। ଏଠି ପଳେଇ ପାରିଲା ତୋର। ଦେ, ମୁଁ ଦଉଛି ଦଉଛି, ମୁଁ ହାତରେ ଦଉଛି। ଉଠ ଉଠ। ବୋପାଲୋ, ଖାଇବାକୁ ଦେଇଦେଲେ ତାପରେ କିନ୍ତୁ ଆଣି ହେଉନି ଏମାନଙ୍କୁ। ଟିକେ ଛୋଟବେଳୁ ଟ୍ରେନିଂ ଦେଇନାହାନ୍ତି। ଛୋଟବେଳୁ ଆକ୍ଚୁଆଲି ଟ୍ରେନିଂ ଦେବାକୁ ପଡ଼େ ଏମାନଙ୍କୁ। ଟିକେ ଖାଇବା ଦେଇଦେଲା ପରେ ମୋତେ ଗୋଟେ ହିଁ ପ୍ରୋବ୍ଲେମ୍ ତାଙ୍କର, ଖାଇବାକୁ ଦେଇଦେଲା ପରେ ଆଉ ଆଣି ହେଉନି ତାଙ୍କୁ। ସେଦିନ ସେ ଖେଳୁଛନ୍ତି ତାଙ୍କର, ଖେଳି ଖେଳି ଏମିତି ଥକିଗଲା ଯେ ଡୁଗୁ ଯାଇକି ଶୋଇପଡ଼ିଲା ସେ ଭିତରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେମିତି ଥିବେ, ଯେଉଁଠି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଯେଉଁଠୁ ବି ଦେଖୁଛନ୍ତି, ଆପଣଙ୍କୁ ମା ତାରିଣୀଙ୍କର ବହୁତ ସାରା ବ୍ଲେସିଂ ମିଳୁ। ଆପଣଙ୍କର ଓଠରୁ କେବେ ବି ହସ ଅଲଗା ନ ହଉ। ମୁଁ ଆସିଛି ମା ତାରିଣୀଙ୍କ ପାଖକୁ ଦର୍ଶନ କରିବାକୁ ସକାଳୁ ସକାଳୁ। ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ, ସମସ୍ତେ ବହୁତ ଖୁସିରେ ଥାନ୍ତୁ। ଚାଲ ଚାଲ, ଭିତରକୁ ଚାଲ। ଏବେ ଜଷ୍ଟ ଆସି ପହଞ୍ଚିଲୁ ଘଟଗାଁରୁ। ଲେଟ୍ ହେଇଗଲା, 11ଟା 11:30 ହେଇଗଲାଣି। ମାନେ ଖରା ବି ବଢ଼ିଗଲାଣି ଧୀରେ ଧୀରେ। ଚାଲ ଭିତରକୁ ଚାଲ, ସବୁ ଭିତରକୁ ଚାଲ, ଭିତରକୁ ଚାଲ। ଆ ଯିବା, ଆ ଆପଣ ଚାଲ, ଆମର ଭିତରକୁ ଯିବା। ଆ ଆ ବାବା, ଏଇଟା ମୋତେ ବହୁତ ଭଲ ପାଉଛି। ମୁଁ ତାକୁ ଜେନୁଇନ୍ କହିବି, କାଳିଆଟାକୁ ମୁଁ ଦେବାକୁ ଚାହୁଁନି, ବଟ୍ ଏଇଟା ବି ସତ କଥା, ଏତେ ସାରା ଡଗ୍କୁ ରଖିକି ତାଙ୍କୁ ଭଲ ପାଇବା ନ ଦେଇପାରିଲେ, ଆପଣ ବି ଜାଣିଥିବେ, ଗୋଟେ ଡଗ୍ ରଖିଲେ ଯେତିକି ଆପଣ ଭଲ ପାଇବା ଦେଇପାରିବେ, ଦୁଇଟା ରଖିଲେ କେବେ ବି ଦେଇପାରିବେନି। ଏଇଟା ହେଉଛି ସ୍ୟାଡ଼ ରିଆଲିଟି। ଗୋଟାକୁ ଯେତିକି ଟାଇମ୍ ଦେଇହେବ, ଗୋଟାକୁ ମାନେ ଯେତିକି ଭଲ ପାଇବା ଦେଇପାରିବେ, ଦୁଇଟା ରଖିଲେ, ତିନିଟା ରଖିଲେ ତାଠୁ କ'ଣ ହେବ କି ଭଲ ତ ପାଇବା ଦେଇପାରିବେ। ଯେତିକି ଟାଇମ୍ ଆମେ ଗୋଟାକୁ ଦେଇପାରିବା, ଦୁଇଟା ହେଲେ ସେତିକି। ତାଙ୍କର ବହୁତ ସାରା ଖେଳନା ଖେଳିବା ଅଛି, ଖାଇବା ଅଛି, ବୁଲେଇବା ଅଛି, ତା ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି, ତ ସେତିକି ଦେଇ ହେବନି। ସିଏ ବି ସେ ଡଗ୍ ଓନର୍ ସହିତ ସେତିକି ଆଟାଚ୍ ହେବନି। ଯଦି ଗୋଟେ ଡଗ୍, ଯେମିତି ପିଟୁ ଗୋଟେ ଥିଲା ମୋ ସାଥିରେ ଏତେ ଆଟାଚ୍, ପିଟୁ ଏତେ ଭଲ ହେବାର କାରଣ ହେଉଛି ଯେ ମୋ ହାତରେ ସେତିକି ଆଟାଚ୍। ଏମାନଙ୍କୁ ମୁଁ ସଫିସିଏଣ୍ଟ ଟାଇମ୍ ଦେଇପାରିବି। ଗୋଟେ ମଣିଷ ତ ମୁଁ ନା, ରୋବୋଟ୍ ବି ନୁହେଁ ଏତେ ସାରା। ତେଣୁକରି ଭାବିଛି ଗୋଟେ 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 ଦେବି। ଏବେ ତ ପହଞ୍ଚିଲି, ଚିନ୍ତା କରିବି, ଆପଣମାନଙ୍କ କମେଣ୍ଟ ଏବେ ପଢ଼ିବି, ତାପରେ ଚିନ୍ତା କରିବି କ'ଣ କରିବି କ'ଣ ନାହିଁ। ଆକୁ ଟିକେ ଦେଖନ୍ତୁ ତ, କ'ଣ ହେଇଛି? କ୍ୟା କ'ଣ ଏଠି ଶୋଇଲୁ ଯେ ଆସିକି? ତୋତେ କୁହାହେଇଛି ଏଠି ଶୋଇବାକୁ? ତୋତେ ମୁଁ ଏଠି ଡାକିଥିଲି? ଏମିତି ଶୋଇଛୁ ତୁ? କ'ଣ ହେଇଛି? ଏଇଟା ମୁଁ ଘୋରି ହୁଏ, ଏଇଟା ମୋ କମଳଟା। ଆରୁ ଏଇଠି ଶୋଉଛି, ତୁ ଏଇଠି କାହିଁ ଶୋଇଛୁ ଅସନା ମସନା ହେଇକି ଆସିକି? ଦେ ହାତ ଦେ, ହାତ ଦେ। ତ ହାତ ଆଉ ହାତଟା ଦେଖ, ହାତ ଦେବୁ ଏଇଠି ତୁ ଶୋଇବୁ, ତୁ ଯିବୁନୁ। ମୋତେ ମାନେ କ'ଣ କହିବି, କାଶ ମୋ ପାଖରେ ସେତିକି ପଇସା ଥାନ୍ତା, ମୁଁ ଏମାନଙ୍କୁ ବି ରଖିଦେଇଥାନ୍ତି, କି ସେତିକି ଘର ଥାନ୍ତା, କି ସେତିକି ବଡ଼ ଜାଗା ହେଇଥାନ୍ତା। କ'ଣ ହେଉଛି ବେ ଟୁଣଟୁଣୁ? ତୁ କାହିଁ ତା ସାଥିରେ ଲାଗୁଛୁ କି? ହେଁ, ତୁ ତା ସାଥିରେ, ଇଏ ଶୋଇଛି ଏଠି ତ ତା ସାଥିରେ ଯେ ଲାଗୁଛି, ସେ ତ ତୋତେ ରାଗିବନି ନା? ହେଁ, ଯା ତା ସାଥିରେ ଖେଳିବୁ, ଯା ଯା, ସେ ରାଗିବନି, ଯା। ସେ ଛୋଟ ଛୁଆଟା ଏ ତୋତେ ସବୁ ରାଗୁଛନ୍ତି ଟୁଣଟୁଣିଆ। ତୁ କ'ଣ କରିବୁ, କ'ଣ କରିବ? ମୋ ଛୁଆଟା ଯାହା ପାଖକୁ ଖେଳିବାକୁ ଯାଉଛି ତମେ ରାଗିଛ। ଦିନେ 2 ଦିନ ଲାଗିବ ତୁମକୁ, ଆଉ ଦିନେ ଦିନ ଲାଗିବ। ସେ ଶୋଇଛି ଦେଖୁନୁ, ସେଠି କୋଉଠି ଶୋଉଛି, ତ ଉପରେ ଶୋଇପଡୁଛି କି ତା ବେଡ଼ଟାରେ ଶୋଇପଡୁଛୁ। ଶୁଅ ଶୁଅ ଶୁଅ, ସେଠି ଶୁଅ, ଏଠି ଶୁଅ, ଯା ଶୁଅ, ସେଠି ଶୁଅ, ମୁଁ କହୁଛି ଶୁଅ ଶୁଅ। କୁଆଡ଼େ ଯାଉଛୁ? ଘାସ ପାଇଁ ଯାଉଛୁ? ହଁ, ସେଇ ଇଏକୁ ଯିବୁ ଯେଉଁଠୁ ଆମେ ସେଦିନ ଘାସ ଆଣିଥିଲେ, ସେଇଠୁ ଘାସ ଆଣି ରାବିଟ୍ ମାନଙ୍କ ପାଇଁ। ଏଇ ଆମର ଯେଉଁ ଏଇପଟେ ଯାଇକି ଆଗକୁ ଯେଉଁ ଯାଇନଥିଲେ, ସେଇଠୁ ଅଳ୍ପ ଆଣିବୁ, ଜଲ୍ଦି ପଳେଇ ଆସିବୁ, ବହୁତ କାମ ଅଛି। ଗୋଟେ ବ୍ୟାଗ୍ ହଉ, ଜଲ୍ଦି ଆସିବୁ, ଆମର ବହୁତ
पिग भी है ना?
ଠିକ୍ ଅଛି, ଆମେ ତ ଦେଖେଇବି ନାହିଁ ତାକୁ, ଟାଇମ୍ ହିଁ ହେଇନି ଆମକୁ ଦେଖିବାକୁ। ତୁ ଜଲ୍ଦି ଆଣିଲା ପରେ ତାପରେ ଯାଇ ଦେଖେଇବା। ହଁ, ମୁଁ ଅପେକ୍ଷା କରିଛି ସେଇ ପର୍ଯ୍ୟନ୍ତ। ଆଙ୍କ ସାଥିରେ ମୁଁ ଇଏ କରୁଛି, ଏମାନଙ୍କୁ ଖାଇବା ପିଇବା ଦେଇ ରେଡ଼ି କରୁଛି। ତୁ ଜଲ୍ଦି ଆଣିକି ଆ, ତାପରେ ଗିନି ପିଗ୍ ଦେଖିବାକୁ ଯିବା, ହେଲା? ଆର ଗୋଟେ କିନ୍ତୁ ମାଇନସ୍ ପଏଣ୍ଟ ଅଛି, କ'ଣ ଜାଣିଛନ୍ତି? କ'ଣ ମାଇନସ୍ ପଏଣ୍ଟ? ତୁ ନିଜେ କହିଦେବୁ, ତୋ ନାଁ ତୋତେ ଲାଜ ଲାଗିବ ମୁଁ କହିଦେଲେ। ତୁ ଟିକେ କହିଦେ ନା, ଶୁଣେ ଶୁଣୁ, ତୁ ଟିକେ କହିଦେବୁ ତୋ ନିଜ କଥା ନା, ମୁଁ ତୋ ପାଟିରୁ କହିଦେବୁ ନା ମୁଁ କହିବି? କୁକୁଡ଼ା ହଉ, ସେ ଟର୍କି ହଉ, ଯାହାକୁ ହଉ, ତାକୁ କହୁଛି ମୁଁ କାମୁଡ଼ି ଦେବି, ତାକୁ ଖାଇଦେବି, ମାନେ ଝାମ୍ପି ପକଉଛି ଏକାଥରେ। ଯଦି ସେତିକି ସେ ମ୍ୟାମ୍ ଯଦି ଦେଖୁଥିବେ, ଜାଣିଥିବେ, ଏତିକି ପାଖରେ ବି କୁକୁଡ଼ା ରଖିବା ତା ପାଇଁ ମୁସ୍କିଲ ହେଉଥିଲା। ଏବେ ବର୍ତ୍ତମାନ ସେ ଟିକେ ଟିକେ ଧୀରେ ବୁଲୁଛି ନା, ତ ମୋତେ ଆଗ ତାକୁ ଏଇ ମାନେ କୁକୁଡ଼ା ହଉ କି ଜୀବଜନ୍ତୁକୁ ଟ୍ରେନିଂ ଦେବାକୁ ପଡ଼ିବ। ଏଇ ଏଇ ଦେଖ ଯେମିତି ଡ୍ରପ୍। କ'ଣ ଖାଉଛୁ ଏଇଟା? କ'ଣ ଖାଉଛୁ? ଦେଖ ଦେଖ, ଡ୍ରପ୍ କରିଦେଲା। କ'ଣ ଖାଉଥିଲୁ? କ'ଣ ଖାଉଥିଲୁ ସେଇଟା? ହେଁ, ତତେ ମୁଁ ଭଲ ପାଉଛି ବୋଲି ତୁ ଏଇଆ କରୁଛୁ? ବାଳୁଙ୍ଗା ନୋ।
ନୋ। ହେଲା, ତୁ ସୁନା ଛୁଆଟା ନା? ତୁ ସୁନା ଛୁଆଟା ନା? ସୁନା ଛୁଆ ମାନେ ଏମିତି କରନ୍ତି ନାଇଁ। ନୋ, ନୋ, ଆପଣ ନା ମାନେ ତାକୁ ମୁଁ ଧୀରେ ଧୀରେ ଶିଖେଇବି, ଡ୍ରପ୍ କରିବାଠୁ ଆରମ୍ଭ କରି ତା ମାନେ ଟୋନ୍ରେ ଗୋଟେ କଥା ଥାଏ। ଡଗ୍ ଟ୍ରେନର୍ ମାନେ ବି ଯିଏ ଜାଣିଥିବେ, ସେମାନେ ବାଡ଼ନ୍ତିନି, ପିଟନ୍ତିନି। ଯିଏ ଭଲ ଟ୍ରେନର୍, ତାଙ୍କ ଟୋନ୍ରେ ହିଁ ଗୋଟେ ଥାଏ ନା, ମାନେ ଯେଉଁ ଟୋନ୍ରେ ଯେଉଁଟା ଭୁଲ କରୁଛି, ସେ ଜାଣିବା ଦରକାର କି ମୁଁ ଏଇଟା ଭୁଲ କରୁଛି। ବହୁତ ସାରା ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ଭାଇ ଆପଣ ପାଖାପାଖି ହିଁ ଦିଅନ୍ତୁ ତାକି ଦେଖିପାରିବୁ ଆମେମାନେ। ମୁଁ ସେଇଆ ହିଁ କରିବାକୁ ଚେଷ୍ଟା କରୁଛି, ପାଖାପାଖି ଦିଅନ୍ତୁ। ଗୋଟେ ସାଙ୍ଗ ତ ଅଲରେଡ଼ି ମିଳିଯାଇଛି, ଯିଏ ହଂସ ନେଇଥିଲା, ସେ ମୋର କ୍ଲୋଜ୍ ସାଙ୍ଗ। ତାଙ୍କ ସିଏ ତ ଭାଇ ତାଙ୍କର ବ୍ରଏଲର୍ ଫାର୍ମ ଅଛି ଏକ ତ କଥା ତ, ଆଉ ଗୋଟେ ତାଙ୍କର କାର୍ ଫାର୍ ବି ଅଛି। କାର୍ ଫାର୍ରେ ବୁଲିବ ସେରୁ ଯେଉଁ ହ୍ୱାଇଟ୍ଟା ହେଲା, ସେଇଟା ପାଇଁ ଲାଇଫ୍ ଆଉ କିଛି ଅସୁବିଧା ହେଉନି। ବ୍ଲାକ୍ କଥା ତ ମୁଁ ଚିନ୍ତା ହିଁ କରିନି। ମୁଁ ଏକାଥରେ ଭାବୁଛି ଗୁଲୁଆ ଭାଇଙ୍କର ଦୁଇଟା ଡଗ୍ ନେଇ ଆସିବି। ତାଙ୍କ ସେ ମୋତେ ଫୋନ୍ କରୁଛନ୍ତି, ଆଜି ରବିବାର ଫୋନ୍ କରିଥିଲେ। କାଲି ମୋର ଗୋଟେ ଇଭେଣ୍ଟ ଅଛି ବୋଲି ମୁଁ ଯାଇପାରୁନି, ନହେଲେ ସେଠି ବି ଯାଇକି ଆଣିଥାନ୍ତି। ରବିବାର କାଲି ଡାକିଥିଲେ ମୋତେ, କାଲି ତାଙ୍କ ସୁଟିଂ ନାହିଁ, ବଟ୍ ଆଉ ଥରେ ସୁଟ୍ ତାଙ୍କର ଫ୍ରି ହେଲେ ମୋତେ ଡାକିଲେ ମୁଁ ସେଇ ଦୁଇଟାକୁ ନେଇ ଆସିବି। ଏକାଥରେ ତିନିଟାକ କ'ଣ କରିବା, ଗୋଟେ ଗିଭ୍ କରିବା କି କ'ଣ କରିବା ସେତେବେଳେ ଚିନ୍ତା କରିବା। ବର୍ତ୍ତମାନ କିଛି ମାନେ ମାଇଣ୍ଡରେ ଆସୁନି। 2-3 ଦିନ କମେଣ୍ଟ ପଢ଼ିଲା ପରେ ଆପଣଙ୍କ ତାପରେ ଯାଇ ଜାଣିବି କ'ଣ କରିବି କ'ଣ ନାହିଁ। ମୁଁ ଚାହୁଁଛି ସମସ୍ତଙ୍କୁ ଗୋଟେ ଭଲ ଘର ମିଳୁ, ଭଲ ଓନର୍ ମିଳୁ, ଭଲ ଲାଇଫଷ୍ଟାଇଲ୍ ମିଳୁ, ତାକି ନାଇଁ କି ନେଇକି ଏ ଫିମେଲ୍ ଦୁଇଟା କେହି ବି ନେଇକି ବିଜନେସ୍ କରନ୍ତୁ ୟା ଫିର୍ ଏମାନଙ୍କୁ ନେଇକି ଆଙ୍କଠୁ ଛୁଆ କରି ବିକନ୍ତୁ, ମୁଁ ସେଇଟା ଚାହୁଁନି। ସେଇଥିପାଇଁ ଚାହୁଁଛି କି ତାଙ୍କୁ ଗୋଟେ ଭଲ ଘର ମିଳୁ। ଖାଇଲୁ? ହଁ, ତୁ ଡେଉଁଛୁ କାହିଁକି? ଘାସ ଆଣିଛୁ ନା ଆଉ କ'ଣ ଆଣିଛୁ? କି ଘାସ ଆଣିଲୁ? ଏ ଭାଇ, ଏଇଟା କେତେ ପ୍ରକାର ଘାସ, କୋଉଠୁ ଆଣିଛୁ ଯାଇକି ଏଗୁଡ଼ା ବୁଲି ବୁଲିକି?
ये ये जिधर था ना, ये उधर सबके ये घास के लिए सबके घर के अंदर सांप घुस रहा था।
हाँ। हाँ।
सारे बोले ये ले जाओ, ये ले जाओ, ये ले जाओ।
ହଁ।
मैं लेके आ
ଏ ଭାଇ, ତୁ ତାହେଲେ ତ ଘାସ ବାଲା ହେଇଗଲୁ ତାହେଲେ। ୱା, ଦେଖିବା। ମୁଁ ସାଙ୍ଗମାନେ ଆପଣଙ୍କୁ ଦେଖେଇନି ଆକ୍ଚୁଆଲି, କାଲି ଆମର ଦୁଇଟା ଆସିଥିଲା କ'ଣ ଗିନି ପିଗ୍, ବଟ୍ ମୁଁ ଦେଖେଇ ପାରି। ଦୁଇଟାକ ମେଲ୍ ଆଣିକି ଆସିଛୁ। ଇଏ ଆଣିକି ଆସିଥିଲା, ମୁଁ ଆଣିନି। ଇଏ ଆଣିକି ଆସିଛି, ମୁଁ ତାକୁ ଦେଖେଇବି ନାହିଁ ଆପଣଙ୍କୁ। ଚାଲ ଦେଖେଇବି ଏବେ। ତୁ ଯିବୁ ଆମ ସେଥିରେ? I ତାହେଲେ। ତ ଆରଟା କ'ଣ ହେଲା? ଖୁସି ନା କ'ଣ ତ ନା?
ये सेलू।
ସେ କାଳି, ଏଇଟା ମୋ ପଛେ ପଛେ ବୁଲୁଛି ସବୁ 24 ଘଣ୍ଟା। ମୁଁ ଯେଉଁଠି ଶୋଉଛି ସେଇଠି ଶୋଉଛି, ମୁଁ ଯେଉଁଠି ବୁଲୁଛି। ନାଇଁ, ତୋତେ କିନ୍ତୁ ବହୁତ ଶିଖେଇବାର ଅଛି। ତୁ କିଛି ବି ଶିଖିନି, ବହୁତ କିଛି ଶିଖେଇବାର ଅଛି ଆକୁ। ଉଠୁ, ତୁ କାମୁଡ଼ି ଦେବୁ। ନହେଲେ ଶିଖେଇବେ କେମିତି ତାକୁ? ଧରି ଧରିକା ଧରିକା I, ଏଠିକି I, ଏଠିକା। No, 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 no. ଚୁପ୍ ତରେ ବସିବୁ। ଖାଇବା ଆସିଛି ତାଙ୍କ ପାଇଁ, ସେ ଖାଇବେ, ତୁ ଦେଖିବୁ ହେଲା। ଆଉ ଯଦି କାମୁଡ଼ା କାମୁଡ଼ି କଥା ଚିନ୍ତା କରୁ, ମାରି ପକେଇବି। ସେ ଛକୁଛି କିନ୍ତୁ, ଛକୁଛି, ଛକୁଛି। ନୋ, ଦେଖ, ସେ ଆମ ଘରର ମେମ୍ବର। ନୋ, ସେ ସେମିତି ଦେଖିବୁ। ଆ ଆ, ତମେମାନେ ଖାଅ, ତମେମାନେ ଖାବେ, ତମେମାନେ ଖାବେ, ତମେମାନେ ଖାବେ। ଆସ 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 ଆସ, ତମେମାନେ ଖାବେ, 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 ଘାସ ଖାଅ, ଘାସ ଖାଅ। ଆ, ପଳେଆ ପଳେଆ। ନାଇଁ ନାଇଁ ନାଇଁ, ସେ ଆଉ ଡରିବନି। ସେ ଧୀରେ ଧୀରେ ଶିଖିଯିବ, ଶିଖିଯିବ, ଶିଖିଯିବ। ମୁଁ ଦେଖିବାକୁ ଚାହୁଁଥିଲି ଏଇ ଦୁଇଟା କୁନୁରୁ ମୁନୁରୁ। ଏଇଠି ଆସ, ଏଇଠି ଆସ, ଏଇଠି। ଇରେ କିଏ ରେ ତମେ? ତମେ କୋଉଦିନ ଆସିଲ? ଆମେ ତମକୁ ଦେଖିପାରିଲୁନୁ। ମୁଁ ବି ତମକୁ ଦେଖିନି ଏପର୍ଯ୍ୟନ୍ତ। ଆକୁ ଆକୁ ଦେଖ। ଏ ନୋ, ନୋ, ନୋ ବେଟା, ନୋ। ସେ ଟିକେ ତାକୁ ଶିଖିଲେ ଶିଖିବ, ନହେଲେ ସେ ଶିଖିନି ଆଦୌ। ସେ ସମସ୍ତଙ୍କୁ କାମୁଡ଼ି ଦେବ। ଛାଡ଼ ଛାଡ଼, ପାଖରେ ଠିଆ, ପାଖରେ ଛଡ଼ା, ପାଖରେ ଛଡ଼ା, ଛାଡ଼ ତାକୁ, ଛାଡ଼ ଛାଡ଼। ନୋ କାଳି, ନୋ, ନୋ କାଳି, ନୋ। ବହୁତ କାମୁଡ଼ୁଥିଲା, ଆସୁ ଆସୁ କାମୁଡ଼ୁଥିଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ହେଲା। ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା କ'ଣଟା? ଏଇଟା ମେଲ୍ଟା ନା? ଏଇଟା ମେଲ୍ ଫିମେଲ୍ ଦୁଇଟା ଅଛନ୍ତି ବୋଧେ, କନଫର୍ମ ନା? ଏଇଟା ମେଲ୍ଟା ରେ ଭାଇ, ମେଲ୍ଟା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇଏ ଡରିଗଲା। ଯା ଖାଇବୁ ଯା, ଯା ଖାଇବୁ ଯା, ଯା ଖାଇବୁ ଯା। କନଫର୍ମ ମେଲ୍, ଇଏ ବି ମେଲ୍, ସିଏ ବି ମେଲ୍।
ये देखो।
ଇଏ ଭାଇ, ହଁ ରେ, ଏ ଦୁଇଟା ଯାକ ମେଲ୍ ଆଣିକି ଆସିଛି ମୂର୍ଖ। ଏ ଦୁଇଟା ଯାକ କିଏ ମେଲ୍ ଆଣେ ନା?
दो ही थे।
ତ ଦୁଇଟାକୁ ଆଣିବା କ'ଣ ଦରକାର? ଗୋଟେ ଆଣିଥାନ୍ତ, ଗୋଟେ ଆଣିଥାନ୍ତ, ଦୁଇଟା ଆଣିବା କ'ଣ ଦରକାର ଥିଲା?
काम करेंगे, एक को एक्सचेंज करके फीमेल।
ହଁ, ଆଉ ଗୋଟେ ଫିମେଲ୍ ଆସୁ, ଏକ୍ସଚେଞ୍ଜ କରିକି ଆଣିବା। ତୁ ଗୋଟେ ବେକାର ଏଇଟା ଦୁଇଟା ଆଣନ୍ତି, କିଏ ମେଲ୍ ଆଣନ୍ତି ନା? ଏଇଠି ଥାଉ ହେଲା, ଏଇଠି ଥାଉ। ସେ ସେତିକି ଖାଇସାରନ୍ତୁ, ଆଉ ବାକି ତକ ଏଇଥିରେ ଖାଇବ ହେଲା। ଏଇ ପୁରା ଭିତରେ ପଶି କିଏ ଖାଉଛି ରେ? ଭିତରେ ପଶି କିଏ ଖାଉଛି ରେ? ଭିତରେ ପଶି ତମକୁ ତଳକୁ ପଳେଇବ ସୋମବାରଠୁ ଆରମ୍ଭ ହେଲେ। ଦେଖ ଛୁଆ ଗୁଡ଼ା ଦେଖ ଖାଉଛନ୍ତି କେମିତି, ଦେଖୁଛୁ ତୁ ଡରୁଛୁ। ଦେଖ, ଫାର୍ଷ୍ଟ ଟାଇମ୍ ଆସିଲା, ସେ ଇଏ କଲା, ଏବେ ଗାଳି ଶୁଣିଲା, ଚୁପ୍ ହେଇକି ବସିଲା, ଆଉ କରୁନି କିଛି ହେଲା। ସେଇଠି ବସିକି ଦେଖିବୁ ଛୁଆ ଗୁଡ଼ାକ ହେଲା।
बदमाश है।
କେଉଁଟା? ଏଇଟା ବହୁତ ବଦମାସ ଥିଲା। କାଲିଠୁ ଆସିକି ପୁରା ସେ କୁକୁଡ଼ା ଛୁଆକୁ, ଆମ ଶୁଆଚନ୍ଦିଆ କୁକୁଡ଼ା ଛୁଆକୁ ଅଲରେଡ଼ି ଖାଇ ଦେଇଥିଲା। ବଟ୍ ତାକୁ ଟ୍ରେନିଂ ଦେବାକୁ ପଡ଼ିବ କି ଇଏ ଠିକ୍, ଇଏ ଭୁଲ, ତାକୁ କହିତେ ପଡ଼ିବ। ତାକୁ ଭିତରେ ଛାଡ଼ିବା, ଦେଖିବା ସେ ଆଟାକ୍ ନାଇଁ। ଦେଖ, ଆଟାକ୍ କଲାନି, ପଳେଇ ଆସିଲା। ଏ ଧୀରେ ଧୀରେ ଲାବ୍ରାଡର ପୁରା ଯେତେ ବଡ଼ ହେଲେ ବି ଶିଖିଦେବେ, ଭୁଲ କେଉଁଟା ଠିକ୍ କେଉଁଟା ସେ ଶିଖିଦେବେ ହେଲା। ଏଠି ଆମର ଚଢ଼େଇ ଗୁଡ଼ା ପରା, ତୁ କାହିଁ ତାଙ୍କୁ ସେମିତି ଦେଖୁଛୁ? ଆମ ଚଢ଼େଇ ଗୁଡ଼ା ଏଇଟା, ଇଆଡ଼େ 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 ଇଆଡ଼େ, ଆମର ଚଢ଼େଇ, ଏସବୁ ଆମର ଚଢ଼େଇ। କ'ଣଟା? ଅଣ୍ଡାଟା ଅଣ୍ଡା ଗୁଡ଼ା ଆମେ ଫିଙ୍ଗି ଦେଉଛୁ, ଏଇଥିପାଇଁ ଫିଙ୍ଗି ଦେଉଛୁ, ଖରାଦିନେ ଆମେ ଆକ୍ଚୁଆଲି ଛୁଆ କଲେ ମରିଯିବେ। ଯିଏ ଉଡ଼ା ପାରା ରଖିଥିବେ ସେ ଜାଣିଥିବେ, ଯିଏ ଫ୍ୟାନ୍ସି ପାରା ରଖିଥିବେ ଜାଣିନଥିବେ, ତାଙ୍କ ପାଇଁ କହିଦେଉଛି, ଏଗୁଡ଼ାକ ଖରାଦିନେ ଛୁଆ କରାଯାଏନି। ଛୁଆ କଲେ ମା ବି ମରିବ, ଛୁଆ ବି ମରିବ, ପୁରା ରୋଗିଣା ହେଇଯିବ।
मर गए पूरा।
ହଁ, ଏଇ ଦିନ ଦୁଇଟା ଏବେ ହେଇଥିଲା ଯେଉଁ ଛୁଆ ଦୁଇଟା, ମାନେ ଖରା ଟିକେ ଟିକେ ହେଇଥିଲା, ସେ ଦୁଇଟାକ ଛୁଆ ମରିଗଲେ। ତେଣୁକରି ଛୁଆ ଯାଇ ପୁଣି ଆର ଶୀତ ସିଜିନ୍ରେ ସେ ଥରେ ବର୍ଷକୁ ଥରେ ଛୁଆ କରାଯାଏ। ତାକୁ ଆରୁ କେମିତି ଫିଙ୍ଗୁଛି ଦେଖ ତ। ଆବେ ତାକୁ ସିଝେଇକି ତ ହେଲେ ଦେଇଦେ। ଭାଇ, ଭାଇ, ତାଙ୍କ ଗେଟ୍ରେ ବାଜିଲା ଆଜି। ମୁଁ ବସି ପଡ଼ିଲି ଜାଣିଛୁ, ତାଙ୍କ ଗେଟ୍ରେ ବାଜିଲା ଜାଣିଛୁ। ଦେଖିଲେ ଆଣ୍ଟି, ଦେଖିଲେ, ଦେଖିଲେ, ଦେଖି ତାଙ୍କ ଆଣ୍ଟିରେ ତାଙ୍କର ଗେଟ୍ରେ ବାଜିଲା। ଗୋଟେ ଖରାପ କଥା ନୁହଁ ନା? ତ ଖାଲି ସେ ନ ଦେଖନ୍ତୁ, ସେଇ ଗେଟ୍ରେ ବାଜିଛି, ଏବେ ବି ସେ ସ୍ପଟ୍ଟା ଅଛି। ଏ ମା, ସେ ବୁଢ଼ୀ ଆଇଲାଣି ଆରୁ
ये कौन?
ତୁ ଗେଟ୍ରେ କେମିତି ବଜେଇଲୁ? ଏତେ ବାଟ କେମିତି ପକେଇଲୁ ବେ? ହେଲା, ଗୋଟେ ଖରାପ କଥା ନୁହେଁ ନା? ସେ ସେଇଠି ବସିଛି ଭାଇ, ତାଙ୍କୁ ଅଣ୍ଡା ଗନ୍ଧେଇବ ଜାଣିଛୁ ନା ଭାଇ? ସେ କାହାକୁ ପାଟିକୁ ସମସ୍ତେ ବାହାରିକି ଆସିଲେଣି ତାଙ୍କ ଘରୁ। ଏ ଯୋଉ ବାଁ ପଟରେ ଯୋଉ ସେ ଲୋକଟା ବି ଆସିଲାଣି ଲାଷ୍ଟକୁ ବାହାରିକି। ଭାଇ, ସେମାନେ ସମସ୍ତେ ଆସି ଶୋଧୁଛନ୍ତି ସିଆଡ଼େ, ଗେଟ୍ ଖୋଲିକି ଦେଖୁଛନ୍ତି ପରା। ଏବେ ବି ସେ ଜାଣିପାରୁନାହାନ୍ତି ଏଠୁ ଅଣ୍ଡା କେଉଁଠୁ ବାଜିଲା। ତୁ ମୋତେ ମାଡ଼ ଖୁଆଇବୁ ଜାଣିଛୁ ମୋତେ ଏଠୁ। ହସୁଛୁ କ'ଣ? ରହ ଏବେ, ରହ, ଯଦି ଗାଳି କରନ୍ତି ରହ, ଶଳା ମରିବୁ ତୁ ମୋତେ ଆଜି। ଏ ଭାଇ, ସିଏ କହୁଛନ୍ତି ଅଣ୍ଡା ଏଠୁ ଆସିଲା କୁଆଡ଼େ? ଆମ ଗେଟ୍ରେ କ'ଣ ପାରା ଆଉ ଅଣ୍ଡା ଦେଇଦେଇଗଲା କି? ଜାଣିପାରିଲେନି କ'ଣ, ଗେଟ୍ ଫେଟ୍ ବନ୍ଦ କରିକି ତ ପଳେଇଲେ। କହୁଛି ସିଏ ଅଗର ଭିଡ଼ିଓ ଦେଖିଲେ ତ ଆସିବେ, ଚଟକଣି ମାରିବେ, ଆଉ କ'ଣ ଅଛି। ଆମେ ଯଦି ଭାଇନା ଭିଡ଼ିଓ, ଯଦି ବି ଆମ ଭିଡ଼ିଓ ଦେଖିବ, ପ୍ଲିଜ୍ ସରି, ଛୋଟ ପିଲାଟା ପକେଇ ଦେଇଛି ହେଲା, ଜାଣିପାରୁନି। ଏଇ ଯେଉଁ ପାଖ ବାଉଣ୍ଡ୍ରିକି ପକାଉଥିଲା, ଆପଣଙ୍କର ଗେଟ୍ରେ ବାଜିଗଲା। ସରି ସରି, ତା ପାଇଁ ମୁଁ ଭୁଲ ମାଗି ଦେଉଛି, ତାକୁ ରାଗିବେନି। ଯିବା ଏବେ। ଆକ୍ଚୁଆଲି ଆଜି 1 ତାରିଖ, ମାସ ଷ୍ଟାର୍ଟ। ମୋର ସବୁ ଦାନା, ବାଜରା ଆଉ ଗହମ, ବଜରି ଦାନା, ସନଫ୍ଲାୱାର ସିଡ଼୍ ସବୁ ସରିଯାଇଛି। ମାସକୁ ମୋର କେତେଟା ବାଜରା ବସ୍ତା ଯାଉଛି ଜାଣିଛୁ? କେତେଟା ହେଉଛି? 2ଟା ବାଜରା ବସ୍ତା 15 ଦିନ ଯାଉଛି। ଆଗରୁ ମାସେ ଯାଉଥିଲା ଯେତେବେଳେ କମ୍ କମ୍ ଥିଲେ। ଏବେ ତ ଆହୁରି କୁକୁଡ଼ା ଛୁଆ ବଢ଼ିଗଲେ, ସେ ଆହୁରି ତିନିଟା କେତେ ଯିବ। ଯିବା, ଆଜି 1 ତାରିଖ କିଣିଦେବା। ଆଜି ଶନିବାର, ମୁଁ ଜିମ୍ ଯାଉନି, କିଣିଦେବି ତାଙ୍କ ପାଇଁ, ନହେଲେ ହଇରାଣ ହେବେ ଛୁଆ ଗୁଡ଼ା। ଚାଲ ଯିବା, ଆଣିକି କିଣିକି ଆସିବା ଯାହା ଯାହା ଦରକାର ତାଙ୍କର। ଆକ୍ୱାରିୟମଟା ବି ବନେଇବାକୁ ଦେଇଛି, ସେଇଟା ବି ଦେଖିଦେବା ହେଲା କି ନାହିଁ। ବେଟା ଫିସ୍ ପାଇଁ ଯେଉଁ ଗୋଟେ ମାନେ ଦେଇଥିଲି ନା ଆକ୍ୱାରିୟମଟା ବନେଇବାକୁ, ସେଇଟା ହେଲା କି ନାହିଁ ଦେଖିଦେବା। ଆସିଥିଲୁ ଆକ୍ୱାରିୟମ ଦୋକାନ, ଯାହାକୁ ଆକ୍ୱାରିୟମ ଅର୍ଡ଼ର ଦେଇଛୁ। ବଟ୍ ଦେଖନ୍ତୁ, ଆକ୍ୱାରିୟମ ଦେଖିପାରିବା। ହଉ ତ, ଦୋକାନ ତ ବନ୍ଦ, ସେ ତ କାହିଁ ଫୋନ୍ ଉଠାଉନାହାନ୍ତି। ଏଇଟା ଆମ ଆକ୍ୱାରିୟମଟା ଆଚ୍ଛା ତିଆରି କରିଦେଇଛି, ରଖିଛି ନା ଆମ ବେଟା ଫିସ୍ ଆକ୍ୱାରିୟମ। ଫୋନ୍ ତ ଉଠାଉନାହାନ୍ତି। ଚାଲ ଯିବା, ଆଉ ଅଲଗା କାମ କରିବା, ଦେଖିବା। ହଁ, ଫୋନ୍ କଲେ ଉଠାଉନାହାନ୍ତି। ଚାଲ, ସେଇ ଭିତରେ ଆମେ ଗହମ ବାଜରା ବଗେରା କିଣିଦେବା। ବାह, ବଢ଼ିଆ ଦେଖାଯାଉଛି ଆମ ଆକ୍ୱାରିୟମଟା। ଏଇଟାରେ ବ୍ଲୁଟା, ଏଇଟା ରେଡ଼୍ ରହିବ, ଏଇଟା ଗୋଟେ ବ୍ଲାକ୍ ଲଗେଇବା, ବ୍ଲାକ୍ ପିସ୍ଟା ଏଇପଟରେ ହେଲା। ଏଇଟା ଠିକ୍ ଅଛି। ଏପଟେ ବି ଫାଙ୍କା, ଏପଟେ ବି ଫାଙ୍କା, ଆଉ ଏ ମଝିରେ କିଛି ଗୋଟେ ବ୍ଲାକ୍ଟା ଦେବା।
इधर रेड।
ମଝିରେ, ଏଇ ମଝିଟାରେ ଅସନା ଦେଖାଯିବ ନା ପାଣି ନା ଦି ଜଣ ଦି ଜଣ ଦେଖିବେ, ମରାମରି ହେବେ, ଭଲ ଲାଗିବ। ମଝିଟା ଫାଙ୍କା ତ। ସବୁ କିଣାକିଣି କରିଦେଲେ, ଏବେ ଯିବା ମାର୍କେଟ। ବଟ୍ ସେଇ ଆକ୍ୱାରିୟମ ପଛପଟ ପାଇଁ ଗୋଟେ ବ୍ଲାକ୍ ଥିମ୍ ଲଗେଇବାର ଅଛି। ସେ ବ୍ଲୁ କଲର୍ ଯେମିତି ଲାଗିଛି, ବ୍ଲାକ୍ଟା ନାହିଁ। ଦୋକାନରୁ କିଣିକି ଆଣିବା, ନହେଲେ ହବନି।
घर में रख देंगे, फिर आके ले जाएंगे।
फिर से दोबारा आना पड़ेगा। କିନ୍ତୁ ବସ୍ତାଏ ବସ୍ତାଏ ବାଜରା ବସ୍ତାଟେ, ଗହମ ବସ୍ତାଟା କେତେ ଆସୁଛି? ଗହମ ବସ୍ତା କେତେ? ନାଇଁ, ଭଲଟା ଦିଅନ୍ତୁ, ଭଲଟା ଦିଅନ୍ତୁ। ବସ୍ତାଟେ, ବାଜରା ବସ୍ତାଟେ ଆଉ ଗହମ ବସ୍ତାଟେ ଦିଅନ୍ତୁ, ହେଲା। ଆଉ ହଁ, ଖୋଲାରେ ଆଉ ସେ ସୋଲା ଗହମ ଇଏ ସେ ସବୁ ଜିନିଷ ଆଣୁ। ଅଧା ଜିନିଷ ଆଣିକି ଆଉ ଅଧା ପଛେ ଆସିବାକୁ ପଡ଼ିଲା, କାହିଁକିନା ସେ ମିସ୍ତ୍ରୀ ଭାଇନା ଆସିଲେ, ତାଙ୍କ ମପାମପି ହେଉଛି। କାଲି ପରଦିନଠୁ କାମ ଆରମ୍ଭ ହେବ। ଟୋଟାଲ୍ ମପା ହେଉଛି, ଜାଲି ଯାହା ଯାହା ଦରକାର। ସେ ଆଗ ଜାଲି ହେଇଗଲେ ମୋର ଟେନସନ୍ ଯିବ, ତାକି ମାନେ କୁକୁଡ଼ା ଗୁଡ଼ାକ ଭଲସେ ରହିପାରିବେ ସେଠି। ମୋତେ ସେ ଆକ୍ୱାରିୟମରେ ଲାଗିବ ବୋଲି ପୁଣି ଆଉ ଥରେ ଆସିବାକୁ ପଡ଼ିଲା। ଏଇଟା କେତେ ସାରା ବଜିସି ଅଛନ୍ତି, ଖାଲି କ'ଣ ବଜିସି ଅଛି? ଦେଖି ଏଠି ଜାଭା କେତେ ଅଛି ତାଙ୍କର, କେତେ ସାରା ଜାଭା, ଦୁଇଟା କକଟେଲ୍। ମୋତେ ଆଉ ଥରେ ଆସିବାକୁ ପଡ଼ିଲା। ଏଇଥିପାଇଁ ଆସିବାକୁ ପଡ଼ିଲା, କାମ ମାନେ ଏଇଟା ଦେବାକୁ, ଏଇଟା ମିଳୁନି ତାଙ୍କ ପାଖରେ। ସେ ମୋତେ ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ କରିବାର ଥିଲା, ଯେଉଁଠି ସେ ବ୍ଲୁ କଲର୍ ବେଟା ପିସ୍ଟା ରହିବ, ତେଣୁକରି ଏଇଟା ଦେବାକୁ ଆସିଛି। ଚାଲ, ଏଇଟା ଦେଇକି ଯିବା। ଏଇଟା ଯେଉଁଟା ବ୍ଲୁ ଅଛି, ସେଇଠି ରେଡ଼୍ ଫିସ୍ଟା ରହିବ। ଯେଉଁଟା ଏଇଟା ଖାଲି ଅଛି, ଏଠି ବ୍ଲାକ୍ କଲର୍ଟା ଲଗେଇବା। ଏଇଟା ସେଠି ବ୍ଲୁ କଲର୍ ଫିସ୍ଟା ରହିବ। ତେଣୁ ଏକାଥରେ ବନେଇକି ନେଇକି ପଳେଇବା। ଆଉ ଆରପଟଟା ବ୍ଲୁ, ଏଇଟା ବ୍ଲାକ୍। ଆଉ ନାଇଁ, ଲାଇଟ୍ଟା ବି ଏକାଥରେ ଫିଟିଂ ହେଇଯାଉଛି ନାଇଁ କି? ଲାଇଟ୍ଟା ବି ରେଡ଼ି ହେଇଯିବ। ବାକି ରଖିବାଟା ଗୋଟେ ଲାଇଟ୍ ନ ରହିଲେ ଭଲ ଲାଗିବନି ନାଇଁ? ଖାଲି ପାଣି ରହିଲେ ହେଲା, ଆଉ ପାଣି ରହିବ, ତଳେ ଖାଲି ମାଟି ଗୁଡ଼ା ରହିବ।
ଆଉ ପୁରା ବୋବାଲ ହେଇଗଲା, ପୁରା ବଢ଼ିଆ ଦେଖାଯିବ। ଲାଇଟ୍ ମାଟି ଗୁଡ଼ା ଧୋଇକି ପଡ଼ିଲା। ହଁ, ମାଟି ଧୋଇକି ପଡ଼ିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆକ୍ୱାରିୟମ୍ କାଲି ଫିଟିଂ କରିଦେବି। ଏବେ ନେଇଛି, ବହୁତ ଲେଟ୍ ବି ହେଲାଣି ଆଜି, ପୁରା ବହୁତ କାମ ମୋର ଥକିଗଲାଣି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।